ଦିଲ୍ଲୀ ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ସୁପ୍ରିମକୋର୍ଟଙ୍କ ଦ୍ବାରସ୍ଥ ହୋଇପାରନ୍ତି। ଅରବିନ୍ଦ କେଜ୍ରିଓ୍ବାଲଙ୍କ ଓକିଲ ଆଜି ଏନେଇ ସୁପ୍ରିମକୋର୍ଟରେ ଜରୁରୀ ଶୁଣାଣି ପାଇଁ ଆବେଦନ କରିବେ। ଗତକାଲି ମଦନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟ ଅରବିନ୍ଦ କେଜ୍ରିଓ୍ବାଲଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ମାର୍ଚ୍ଚ 21ରେ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଇଡି ଗିରଫ କରିଥିଲା। ଦିଲ୍ଲୀ ମଦନୀତି ମାମଲାରେ ତାଙ୍କୁ ବାରମ୍ବାର ସମନ ହୋଇଥିଲେ ବି ସେ ହାଜର ହୋଇନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ପ୍ରୋସିଜିଅର ମେଣ୍ଟେନ୍ କଲେ ପ୍ରଥମେ ଆବେଦନ ତ କରାଯାଇଥିଲା ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ, କିନ୍ତୁ ତାକୁ ପରେ ପୁଣି ଥରେ ଫେରସ୍ତ କରାଯାଇଥିଲା। ତଳ କୋର୍ଟ ପୁଣି ଦିଲ୍ଲୀ ହାଇକୋର୍ଟରୁ ନିରାଶ ହେବା ପରେ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ। ଲାଗୁଛି କିଛି ରିଲାକ୍ସେସନ ମିଳିପାରେ ନା ବଳବତ୍ତର ରହିବ, ପୁଣି ଥରେ ହାଜତରେ ରହିବେ କେଜ୍ରିଓ୍ବାଲ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ମୁଖ୍ୟତଃ ଦୁଇ ତିନିଟି ଦିଗ ଉପରେ ଏଠି ପ୍ରଥମ ନଜର ରଖିବାକୁ ପଡିବ। ପ୍ରଥମ ଦିଗ ହଉଛି ଯୋଉ ଅର୍ଜେଣ୍ଟ ପ୍ଲି ସେ କରିଛନ୍ତି, ତା ରେଜିଷ୍ଟର ଗ୍ରହଣ କରୁଛନ୍ତି କି ନାହିଁ, ତା ସହିତ 10:30 ସୁଦ୍ଧା କ୍ଲିୟର ହେଇଯାଇପାରେ। ଯଦି ଅର୍ଜେଣ୍ଟ ହିୟରିଂ ପାଇଁ ଗ୍ରହଣ କରାଯାଉଛି, କୋଉ ବେଞ୍ଚକୁ ଯିବ ତା ଦ୍ୱିତୀୟ କଥା। କୋଉ ବେଞ୍ଚକୁ ଗଲା ପରେ ସେ ବେଞ୍ଚ ପୁଣି ଟାଇମ ଫିକ୍ସ କରିବେ। ତେଣୁ ଆଜି ହିୟରିଂ ମ୍ୟାଟରଟି ହବ ନା ନିର୍ଦ୍ଦିଷ୍ଟ ଗୋଟେ କୌଣସି ଡେଟ୍ ଦେବେ ହିୟରିଂ କରିବା ପାଇଁ, ତା ହଉଛି ପ୍ରଥମ କଥା। ଯଦି ଆଜି ଡେଟ୍ ଦଉଛନ୍ତି, ତେଣୁ କୋଉ ବେଞ୍ଚରେ ହିୟରିଂ ହବ, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ ଯୋଉ 106 ପୃଷ୍ଠାର ଅର୍ଡର ଗତକାଲି ଦିଲ୍ଲୀ ହାଇକୋର୍ଟ ଦେଇଛନ୍ତି, ତେଣୁ ସେ ହାଇକୋର୍ଟଙ୍କ ଅର୍ଡରକୁ ନିଶ୍ଚିତ ଭାବେ ମାନ୍ୟବର ବେଞ୍ଚ, ଯୋଉ ବେଞ୍ଚରେ ହବ ସେ ବେଞ୍ଚ ସେ ଅର୍ଡରଟିକୁ ସର୍ବପ୍ରଥମେ ଦେଖିବା ପାଇଁ ଚାହିଁବେ ଯେ କେଉଁ ଆଧାରରେ ଅର୍ଡର ଦିଆଯାଇଛି, ପିଏମଏଲ ଆକ୍ଟକୁ ସେମାନେ କିଭଳି ଭାବେ ନେଇଛନ୍ତି ଏବଂ ଯୋଉ ବେଞ୍ଚ ଅର୍ଡରଟି ଦେଇଛନ୍ତି ତାର ମୂଳ ଉଦ୍ଦେଶ୍ୟ କଣ ରହୁଛି। ହୁଏତ ଏ ଦିଗକୁ ଦେଖିଲା ପରେ ହିଁ ଯୋଉ ବେଞ୍ଚ ବସିବ ସେ ବେଞ୍ଚରେ ଆଗାମୀ ନିର୍ଣ୍ଣୟ ସେମାନେ ଗ୍ରହଣ କରିବେ। ଅନ୍ୟପଟେ ବର୍ତ୍ତମାନ କ୍ୟାଭିଏଟ୍ ଫାଇଲ କରିବ ବୋଲି ସୂଚନା ଆସୁଛି ଇଡି ପକ୍ଷରୁ। ଇଏ ଯୋଉ ଅର୍ଜେଣ୍ଟ ପ୍ଲି ହେଇଛି, ଇଡି ମଧ୍ୟ ଏଠି ଚାହିଁବ ଯେ ନିଶ୍ଚିତ ଭାବେ ତାର ପକ୍ଷ ସେ ରଖିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହଉ, କାହିଁକିନା ଅର୍ଜେଣ୍ଟ ପ୍ଲିରେ ଦେଖାଯାଏ ନୀଳିମା, ଏକପାଖିଆ ହିୟରିଂ ହେଇଯାଏ, ଗୋଟେ ପକ୍ଷ ହିଁ ନିଜର ପକ୍ଷ ରଖିଦିଅନ୍ତି, ସେଇ ଆଧାରରେ ହିୟରିଂ। ନିଶ୍ଚିତ ଭାବେ ପୂର୍ବ ଶୁଣାଣିରେ ଆମେ ଦେଖିଥିଲୁ କ୍ୟାଭିଏଟ୍ ଇଡି ମଧ୍ୟ ଫାଇଲ କରିଥିଲା, ତେଣୁ ଇଡି ମଧ୍ୟ ଏଠି କ୍ୟାଭିଏଟ୍ ଦେଇପାରେ। ଇଡି କ୍ୟାଭିଏଟ୍ ଦଉଛି ନା ନାହିଁ, ଅର୍ଜେଣ୍ଟ ପ୍ଲିକୁ ଗ୍ରହଣ କରୁଛନ୍ତି କି ନାହିଁ, କାହିଁକିନା ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ଅର୍ଡର ଦେଇଛନ୍ତି, ତେଣୁ ବର୍ତ୍ତମାନ ଆଇନ ବିଶେଷଜ୍ଞ ମାନେ କହୁଛନ୍ତି ଯେ କେଜ୍ରିଓ୍ବାଲଙ୍କ ଅଡୁଆ ଯୋଉ ପ୍ଲି ସେ ସୁପ୍ରିମକୋର୍ଟରେ କରିବେ, ହୁଏତ ସେଠି ମଧ୍ୟ ତାଙ୍କୁ କିଛି ଅଡୁଆର ସାମ୍ନା କରିବାକୁ ପଡେ, ଯେମିତିକି ପିଏମଏଲ ଆକ୍ଟରେ ପଲିଟିକାଲ ପାର୍ଟି ଦୋଷୀ ହେଇପାରିବେ, ଏଠି କୌଣସି ପଲିଟିକାଲ ପାର୍ଟି ଆରେଷ୍ଟ ହେଇନାହାନ୍ତି, ଆପଣ କାହିଁକି ଅର୍ଡରକୁ ଡିନାଏ କରିଥିଲେ, ଅନେକ ଗୁଡ଼ିଏ କଥା ଉପରେ ଟିପ୍ପଣୀ ଅଲରେଡି ଗତକାଲି ଅର୍ଡରରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ।
କିନ୍ତୁ ଗଗନ ଦେଖନ୍ତୁ, କେ କବିତାଙ୍କ ଜାମିନ ବି ଖାରଜ ହେଇସାରିଛି। କେବଳ ସଞ୍ଜୟ ସିଂଙ୍କୁ ଛାଡ଼ିଦେଲେ ମନୀଷ ସିସୋଦିଆଙ୍କୁ ବି ଏପର୍ଯ୍ୟନ୍ତ ମିଳିନି। ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଯେହେତୁ ଆଗକୁ ଇଲେକ୍ସନ ବି ଅଛି, ମାନେ ପଞ୍ଜାବ ଦିଲ୍ଲୀର ଭବିଷ୍ୟତକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ, ତା ସହିତ ଅରବିନ୍ଦ କେଜ୍ରିଓ୍ବାଲକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ସେପଟେ ଜେଲରୁ ଥାଇ ସରକାର ଚଳାଇବା କଥା ପ୍ରସଙ୍ଗ ବି ଆସୁଛି। ତେଣୁ ଇଏ କେସ୍ରେ ସୁପ୍ରିମକୋର୍ଟ ଅପେକ୍ଷା କରିବେ ଇଡିର ପକ୍ଷ ଶୁଣିବା ପାଇଁ ନା ଯେମିତି ଆପଣ କହିଲେ କି ଦ୍ୱିତୀୟ ପକ୍ଷର କଥା ଶୁଣି କେବଳ ଅର୍ଡର ବାହାର କରିଦେଇ ପାରନ୍ତି? କ'ଣ କହୁଛନ୍ତି ଯେଉଁମାନେ ଆଇନ ବିଶାରଦମାନେ ରହିଛନ୍ତି?
ଆଉ ଦେଖ, ନିଶ୍ଚିତ ଭାବେ ଯେ ଏଇ ତିନି ଚାରିଟି ଦିଗ ଉପରେ ହିଁ ସବୁ କିଛି ଡିପେଣ୍ଡ କରୁଛି। ସର୍ବପ୍ରଥମେ ତାଙ୍କର ଯଦି ଅର୍ଜେଣ୍ଟ ପ୍ଲିଟି ଗ୍ରହଣ ହଉଛି, କୋଉ ବେଞ୍ଚରେ ହିୟରିଂ ହବ, କୋଉ ବେଞ୍ଚରେ ହିୟରିଂ ହେଲା ପରେ ସେଭଳି କିଭଳି ଭାବେ ମ୍ୟାଟରଟିକୁ ନଉଛନ୍ତି, କାହିଁକିନା ବର୍ତ୍ତମାନ କୋର୍ଟର ପ୍ରୋସିଡିଂ ଆରମ୍ଭ ହବ। ତେଣୁ ଇଡି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇନାହିଁ ବା କ୍ୟାଭିଏଟ୍ ଦେବା ନେଇ କୌଣସି ସୂଚନା ନାହିଁ। ତେଣୁ ଏଇ ସବୁ ଦିଗ ଉପରେ ହିଁ ପ୍ରଥମେ ଦେଖିବାକୁ ପଡିବ ଯେ ଇଡି କ୍ୟାଭିଏଟ୍ ଦଉଛି ନା ନାହିଁ, ଅର୍ଜେଣ୍ଟ ପ୍ଲି କେଉଁ ଆଧାରରେ ସେମାନେ ଗ୍ରହଣ କରୁଛନ୍ତି, କୋଉ ବେଞ୍ଚକୁ ସେମାନେ ଦଉଛନ୍ତି ହିୟରିଂ ପାଇଁ। ଆଉ ନିଶ୍ଚିତ ଭାବେ ଗତକାଲିର ଯୋଉ ଅର୍ଡରଟି ଆସିଛି, ସେ ଅର୍ଡରଟି ନ ଦେଖିଲା ପର୍ଯ୍ୟନ୍ତ ମାନ୍ୟବର କୋର୍ଟ ହୁଏତ କିଛି ନିଷ୍କର୍ଷରେ ପହଞ୍ଚି ନ ପାରନ୍ତି। ବେଞ୍ଚ ବସିପାରେ, ହୁଏତ ନେକ୍ସଟ ଡେଟ୍ ଗୋଟେ ଦେଇପାରନ୍ତି, କାହିଁକି ଅର୍ଜେଣ୍ଟ ପ୍ଲିର ଉଦ୍ଦେଶ୍ୟ ହଉଛି ଯେ ତ୍ୱରିତ ଶୁଣାଣି କରାଯାଉ। ତେଣୁ ତ୍ୱରିତ ଶୁଣାଣିକୁ ଗ୍ରହଣ କରାଯାଉଛି କି ନାହିଁ, ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଓକେ, ତ ଦେଖିବାର କଥା କି କୋର୍ଟ ଏହାକୁ ଗ୍ରହଣ କରି ଯେଉଁ ତ୍ୱରିତ ଶୁଣାଣି ପାଇଁ ଆବେଦନ କରାଯାଇଛି, ଆବେଦନକୁ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ଯଦି ଗ୍ରହଣ କରୁଛନ୍ତି କ'ଣ ଆସିବ ରାୟ ଅରବିନ୍ଦ କେଜ୍ରିଓ୍ବାଲକୁ ନେଇ ରହିଛି ସାରା ଦେଶର ନଜର।
ଯଦି।
ଧନ୍ୟବାଦ ଗଗନ। ନିରକ୍ଷମ ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।